ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର ମୁଖ୍ୟ ଖବରକୁ। ସୀମାକୁ ଜଗିବ ହଣ୍ଟର କିଲର, ଆଉ ହୋଇପାରିବନି ଅନୁପ୍ରବେଶ। ଦେଶର ସୀମା ହେବ ଆହୁରି ସୁରକ୍ଷିତ। ସୀମାରେ ଚଢ଼େଇ ପର ଝାଡ଼ିବା ହୋଇଯିବ ଅସମ୍ଭବ। ସୀମା ଜଗିବ hunter killer drone. Hunter killer ନାମରେ ପରିଚିତ MQ-9B drone କିଣିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୁରକ୍ଷା ସହ ଜଡ଼ିତ କ୍ୟାବିନେଟ୍ ସମିତି ସିସିଏସ୍ ଭାରତୀୟ ସୈନ୍ୟ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ଏହି ମଞ୍ଜୁରୀ ପ୍ରଦାନ କରିଛି। ଆସିବ ନୂଆ ରାସନ କାର୍ଡ, କହିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର 2028 ପର୍ଯ୍ୟନ୍ତ ମାଗଣା ରାସନ ସୀମା ବୃଦ୍ଧି କରିଛନ୍ତି। ଏହାପରେ ରାଜ୍ୟ ମଧ୍ୟ ସୀମା ବୃଦ୍ଧି ପାଇଁ ଯୋଜନା କରିଛନ୍ତି। ରାଜ୍ୟର ନିଜସ୍ୱ ଯୋଜନା ଅନୁସାରେ ଅବଧି ବୃଦ୍ଧି କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। 7 ଆଇଏଏସ୍କୁ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର 2023 ବ୍ୟାଚ୍ର 7 ଜଣ ଆଇଏଏସ୍କୁ ବିଭିନ୍ନ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିକାଟୁ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଆଇଏଏସ୍ ପ୍ରଣିତା ଦାସଙ୍କୁ ଅବସ୍ଥାପିତ କରାଯାଇଛି। ବିଦ୍ୟାଳୟରେ କମିବ ଡ୍ରପ୍ ଆଉଟ୍ ହାର, ମାଧୋ ସିଂ ଛାତ୍ରବୃତ୍ତି ଯୋଜନାର ଗାଇଡଲାଇନ୍ ଜାରି। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମାଧୋ ସିଂ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନବମ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀର ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ଗୋଟିଏ ପଙ୍ଖା, ଦୁଇଟି ବଲ୍ବ, ବିଦ୍ୟୁତ ବିଲ୍ ଆସିଲା 1 ଲକ୍ଷ ଟଙ୍କା, ଆତ୍ମହତ୍ୟା କଲେ ଯୁବକ। ଅନେକ ସମୟରେ ଉପଭୋକ୍ତାଙ୍କ ନିକଟକୁ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ ଆସିଥାଏ। 500 କିମ୍ବା 1000 ଟଙ୍କା ବଦଳରେ ବେଳେବେଳେ 50,000 କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଆସେ। ହେଲେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଏପରି ଦାୟିତ୍ୱହୀନତା ଯୋଗୁଁ ଜଣେ ଯୁବକ ବିଚଳିତ ହୋଇ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ନେଇଛନ୍ତି। ଉତ୍ତରପ୍ରଦେଶର ଉନ୍ନାଓରେ ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଅଟଳ ପେନ୍ସନ୍ ଯୋଜନା ସାମିଲ ହେଲେଣି 56 ଲକ୍ଷ ଲୋକେ, ଜାଣନ୍ତୁ ଏହାର ଲାଭ, କିଭଳି କରିବେ ଆବେଦନ। ଅବସର ପରେ ସମ୍ମୁଖୀନ ହେଉଥିବା ଆର୍ଥିକ ଆହ୍ୱାନର ମୁକାବିଲା ଲାଗି ପେନ୍ସନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ଏହାକୁ ବୁଝନ୍ତି ଏବଂ ସେଥିଲାଗି ଅନେକ ଯୋଜନା ପରିଚାଳିତ ହେଉଛି। ଏଥିରେ ବିନିଯୋଗ କରି ଯେ କେହି ନିଜର ଅବସର ପରେ ଜୀବନକୁ ସୁଖମୟ କରିପାରିବେ। ସେଭଳି ଏକ ଯୋଜନା ହେଉଛି ଅଟଳ ପେନ୍ସନ୍ ଯୋଜନା। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ଅଂଶୀଦାର ହୋଇଥିବା ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ 56 ଲକ୍ଷରୁ ଅଧିକ ଲୋକ ଏହି ଯୋଜନାରେ ନିଜକୁ ସାମିଲ କରିଛନ୍ତି। ମୋଦି ସରକାରଙ୍କ ପୂଜା ଭେଟି, ପ୍ରତ୍ୟେକ ରାଜ୍ୟକୁ ଦେଲେ 1.78 ଲକ୍ଷ କୋଟି। ମଧ୍ୟ ଏବଂ ଉତ୍ତର ଗାଜାରେ ଇସ୍ରାଏଲ ସେନାର ଜୋରଦାର ଆକ୍ରମଣ, 100 ଆତଙ୍କୀଙ୍କୁ ହତ୍ୟା। ମଧ୍ୟ ଏବଂ ଉତ୍ତର ଗାଜା ଉପରେ ଇସ୍ରାଏଲ ସେନାର ଆକ୍ରମଣରେ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ବିସ୍ଫୋରଣ ପାଇଁ ହଜାର ହଜାର ଲୋକ ସେମାନଙ୍କ ଘରେ ଫସି ରହିଛନ୍ତି। ପାଲେଷ୍ଟାଇନ ଅଧିକାରୀମାନେ ଏହି ବିଷୟରେ ସୂଚନା ଦେଇଛନ୍ତି। ଗୋଟିଏ ବର୍ଷ ଧରି ଜାରି ରହିଥିବା ଯୁଦ୍ଧରେ 42,000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। କାଙ୍ଗୋ ଜ୍ୱରରେ ଜଣେ ମହିଳାଙ୍କ ମୃତ୍ୟୁ, ରାଜସ୍ଥାନରେ ଆଲର୍ଟ ଜାରି। ରାଜସ୍ଥାନରେ କାଙ୍ଗୋ ଜ୍ୱର ଆତଙ୍କ। ଯୋଧପୁରରେ ଜଣେ 51 ବର୍ଷୀୟ ମହିଳାଙ୍କ କାଙ୍ଗୋ ଜ୍ୱରରେ ମୃତ୍ୟୁ ହୋଇଛି, ଯାହାକୁ ନେଇ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ କଙ୍ଗୋ ଏକ ଆତଙ୍କ ଜ୍ୱର, ଯାହା ପଶୁଙ୍କଠାରୁ ମଣିଷ ଶରୀରକୁ ବ୍ୟାପିଥାଏ। ଏହି ମାରାତ୍ମକ ରୋଗୀଙ୍କୁ ଅଟକାଇବାକୁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସୀମାକୁ ଜଗିବ ହଣ୍ଟର କିଲର, ଆଉ ହୋଇପାରିବନି ଅନୁପ୍ରବେଶ। ଦେଶର ସୀମା ହେବ ଆହୁରି ସୁରକ୍ଷିତ। ସୀମାରେ ଚଢ଼େଇ ପର ଝାଡ଼ିବା ହୋଇଯିବ ଅସମ୍ଭବ। ସୀମା ଜଗିବ hunter killer drone. Hunter killer ନାମରେ ପରିଚିତ MQ-9B drone କିଣିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୁରକ୍ଷା ସହ ଜଡ଼ିତ କ୍ୟାବିନେଟ୍ ସମିତି ସିସିଏସ୍ ଭାରତୀୟ ସୈନ୍ୟ ଶକ୍ତି ବୃଦ୍ଧି ଉଦ୍ଦେଶ୍ୟରେ ଏହି ମଞ୍ଜୁରୀ ପ୍ରଦାନ କରିଛି।